ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏପଟେ ସକାଳ ଏବେ ତ ସମୟ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ସକାଳୁ ତ ଉଠିକି ପୁଅ ସ୍କୁଲ ଯାଇସାରିଛି, ନନା ବି ଯାଇଛନ୍ତି କାଳିପୋଇ ଟ୍ୟୁସନ୍ ଯାଇଛନ୍ତି, ଆଉ ବାବା ତାଙ୍କର ଅଫିସ୍ କାମ କରୁଛନ୍ତି। ଆମେ ଏଠି ବୋଉଙ୍କର ମୋର, ବୋଉ ଫୁଲ କାମ ଏବେ ସରିଗଲାଣି ବୋଉଙ୍କର, ଆଉ ଅଳ୍ପ ଫୁଲ ଅଛି। ମୋର ସକାଳର ସବୁ କାମ ସାରି, ମୁଁ ଗାଧୁଆ ପାଧୁଆ କାମ ସାରିକି ପୁଣି ଚା କରିକି ନେଇକି ପଳେଇ ଆସିଲି ବୋଉଙ୍କ ପାଇଁ। ଚାଲନ୍ତୁ, ବୋଉଙ୍କୁ ଚା ଦେବା ପିଇବା ପାଇଁ। ଏପଟେ ବର୍ଷା, କାଲି ଏମିତି ବର୍ଷା ହେଉନଥିଲା। କାଲି ହେଉଥିଲା, କ'ଣ ହେଉଥିଲା, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଥିଲା, ପୁଣି ଖରା ହେଇଯାଉଥିଲା। ଆଜି ବହୁତ ଟେନସନ୍, କାହିଁକିନା ଦାଣ୍ଡ ପଟେ ବାଲି ଗଦା ହେଇଛି, କାମ ହେବା ପାଇଁ ଲୋକ ଆସିଛନ୍ତି। ଇଆଡ଼େ ବର୍ଷା ବହୁତ ଜୋରେ ହେଉଛି, ଆଉ କ'ଣ ହେବ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ଆଉ ଦେଖିବା କ'ଣ ହେଉଛି। ବର୍ଷା ତ ଆଜି ବହୁତ ଜୋରେ ହେଉଛି, ଦୁଲ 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 କି ହେଉଛି। ଲୁଗାପଟା ଶୁଖେଇ ବି ହେବନି। ଏଠି କାଲିଠୁ ସବୁ ଶୁଖିଛି ଯେ ଏରା ଶୁଖିନି, କ'ଣ କରିବା ଦେଖିବା। ବୋଉଙ୍କର ଏପଟେ ଫୁଲ ମାଳ ଗୁନ୍ଥା ଆହୁରି ବାକି ଅଛି।
ବାକି ଅଛି ନା? ଏଇଠୁ ଉଠେଇ।
ଏଇ ଟଗରରେ ଟାଇମ୍ ଗୁଡ଼ା ଗଲା।
ଏଇଠୁ ବା ଉଠେଇବୁ ନା, ଟାଇମ୍ ଗଲା କ'ଣ? ଆଉ ଫୁଲ କାହିଁକି? ମୁଁ ଫୁଲ ସଜାଡ଼ିକି ଆଣିବି ନା, ଏଇଟା ଗୁନ୍ଥେଇବି ନା।
ତ ଚାଲନ୍ତୁ, ପୁଣି କ'ଣ ହେଉଛି କ'ଣ ନାହିଁ ରୋଷେଇବାସ ଦେଖିବା। ଫୁଲ ସଜଡ଼ା ସଜଡ଼ି କରିକି ସବୁ ରଖି ସାରିଲା ପରେ ବୋଉ ଏଠି ବସିଲେ ପରିବା କାଟିବା ପାଇଁ, କାହିଁକିନା ଯେହେତୁ ମିସ୍ତ୍ରୀ ଆସିଛନ୍ତି ତ ତାଙ୍କ ପାଇଁ ତ ଅଧିକାକି ରୋଷେଇ ହେବ। ତ ସେଥିପାଇଁ ଆଜି ରୋଷେଇରେ ଆମେ କରିବୁ ଡାଲମାକୁ ଜହ୍ନି, ପୋଟଳ, ଆଳୁ, ବାଇଗଣ ରାଇ, ମାନେ ବେସର ତରକାରୀ। ତ ଚାଲନ୍ତୁ, ଏପଟେ ବୋଉଙ୍କର କଟାକଟି ଚାଲିଛି। ମୁଁ କହିଲି ମୁଁ ବସିକି, ବୋଉ ପୁଣି ଆଳୁ ସବୁ କାଟି ସାରିକି ଆଳୁ କାଟିଲା ବେଳକୁ ଡେରି ହେବ। ମୁଁ କହିଲି ବୋଉ, ମୁଁ ଚୋପା ଛଡ଼େଇକି ସବୁ ରଖିଦେବି ଆଉ ଆମେ ସାଙ୍ଗେ ସାଙ୍ଗେ କାଟିଦେବୁ ଇଏ କଟା ସରିଲା ପରେ। ତ ବୋଉ ସେପଟେ ଜହ୍ନି ପୋଟଳ ଚୋପା ଛଡ଼େଇକି କାଟିକି ରଖୁଛନ୍ତି, ମୁଁ ସବୁ ଆଳୁରୁ ଏମିତି ଚୋପା ଛଡ଼େଇ ଦେଉଛି। ରଖିଦେଲେ କ'ଣ, ତାପରେ ବୋଉ ପୁଣି ଡାଲମା କାଟିବେ। ତ ବହୁତ ଲୋକ ଯେହେତୁ 4-5 ଜଣ ଆସୁଛନ୍ତି, ତ ପୁଣି ଡେରି ହେବ ବହୁତ ପରିବା କାଟିଲା ବେଳକୁ। ତ ସେଥିପାଇଁ ମୁଁ ଆଗ ବସିକି ସବୁ ଆଳୁରୁ ଚୋପା ଛଡ଼େଇଦେଲି, ତାପରେ ବୋଉ ତାକୁ ସବୁ କାଟିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏ କାମ ସବୁ ସାରିଦେବା। ନନା ତ ଯାଇଛନ୍ତି ଟ୍ୟୁସନ୍। ବର୍ଷା ହେଉଥିଲା, ବର୍ଷା ହେବା ପରେ ଆଉ ଏବେ ଆସିକି ପହଞ୍ଚୁଛନ୍ତି। ତ ଚାଲନ୍ତୁ, ନନାଙ୍କୁ ଏବେ ଚା କରିକି ଦେବା। ନନା କ'ଣ ସବୁ ଆଣିଛନ୍ତି ଦେଖିବା। ତ ଏପଟେ ନନା ପଳେଇ ଆସିଲେଣି ଟ୍ୟୁସନ୍ରୁ। ବର୍ଷା ହେଉଥିଲା, ବର୍ଷାରେ ଓଦା ହେଇକି ପୁରା, କାହିଁକିନା ମିସ୍ତ୍ରୀ କାମ ଲାଗିଛନ୍ତି, ଝିପ୍ ଝିପ୍ ବର୍ଷା ହେଉଛି। ତ ପଳେଇ ଆସିଲେଣି। ଏପଟେ ଆଣିଛନ୍ତି କ'ଣ, କାଳିପୋଇରୁ ଆଣିଛନ୍ତି ବାଇଗଣ। ଡାଲମା ଫାଲମା ହେଉଛି ତ ବାଇଗଣ, କଖାରୁ, କେଡ଼େ ବଡ଼ କଖାରୁଟେ, ଏଇ କଖାରୁଟା କେଡ଼େ ବଡ଼ କଖାରୁ, ବାଇଗଣ ଆଉ ଆଣିଛନ୍ତି। ତାକୁ ସବୁ କଟା ହେଇକି ଏବେ ଡାଲମା ହେବ। ଏଟା ଆଣିଛନ୍ତି ଆଉ ଜଳଖିଆ ଆଣିଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କୁ ଖାଇବା ପିଇବା ଚାଲି।
ବାପା, ବାପା ଦେଖି।
ଏଇଠୁ, ଏଇଠୁ, ଏଇଠୁ।
ଏଇଠୁ ଚାଲିକି ଆସୁନୁ।
ଚାଲ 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 ହାଡ଼କୁ।
ହେଇଠି, ହେଇଠି, ହେଇଠି ଓହ୍ଲା, ହେଇଠି ଓହ୍ଲେଇକି ବୁଟୁ ଖୋଲ।
ନାଇଁ, ଇଆଡ଼େ ଆଣୁ, ଇଆଡ଼େ ଆଣୁ।
ହେଇଠି ଖୋଲିକି ଆସୁ।
ଏଇଠି ଖୋଲ।
ମୁଁ ଖୋଲୁଛି, ରହ।
ମତେ ବୁଟୁ ଦେ।
ହଉ, ଆଉ କ'ଣ କରିବା?
ଆଉ କଣ, ସବୁଦିନ ସମାନ।
ନେ ବ୍ୟାଗ ନେ ତାର।
ତ ଏପଟେ ଯେହେତୁ ଦାଣ୍ଡ ପଟୁ ବାଲି ବୁହା ହେଉଛି ଛାତ ଉପରକୁ, ତ ଦାଣ୍ଡରୁ ଲୋକମାନେ ଯେଉଁ ଆସୁଛନ୍ତି, ତ ସାରା ଏଇଠୁ ସିଆଡ଼େ ପୁରା କାଦୁଅ, ସିଡ଼ିଠୁ ଆରମ୍ଭ କରିକି ସବୁଆଡ଼େ ପୁରା କାଦୁଅ। ହଉ, ଆଉ କ'ଣ କରିବା? ବର୍ଷା ତ ହେଉଛି, କାମ ହେଉଛି, ଆଉ କ'ଣ କରିବା? ହେଲା।
ଏଇଠି ଗୋଟେ ଚୁଟି ପଡ଼ିଗଲା।
ଚୁଟି ପଡ଼ିଗଲା ମୁହଁରୁ, ଆଖିରୁ?
ହଁ, ସାଇନ୍ ଦେଖିକି ଗଲା ଦେଲା।
ଦେଲା ହେଠୁ। ହେଠୁ ଆଜି ଏକ୍ଜାମ୍ କେମିତି ହେଇଛି?
ଭଲ।
ସବୁ ସବୁ 100%?
ୟେସ୍।
ତ ଗରମ ଖାଇବା ପାଇଁ ତ ଡାଲମା ଆଉ ଜହ୍ନି ପୋଟଳ ରାଇ ହେଇଛି, କିନ୍ତୁ ବୋଉ କହିଲେ ପଖାଳ ଆମେ ଖାଇବା, ତ ଆମ ପାଇଁ ତୁ ସବୁ ପୋଡ଼ାପୋଡ଼ି କର। ଏପଟେ ବାଇଗଣ, ଜହ୍ନି, ଭେଣ୍ଡି, ତ ଏଇ ସବୁକୁ ପୋଡ଼ିକି ବୋଉଙ୍କର ମୋର ପଖାଳ ଖାଇବୁ। ତ ଏପଟେ ପୁଅ ଗାଧୁଆ ପାଧୁଆ କାମ ସାରିକି ପଳେଇ ଆସିଲା, ଆଉ ସବୁ ରୋଷେଇବାସ ସରିଛି, କେବଳ ଡାଲମାଟା ଫୁଟା ହେବ, ଆଉ ରାଇ ତ ହେଇସାରିଛି, ଆଉ ପୋଡ଼ାପୋଡ଼ି ବି ସରିଗଲାଣି, ଖାଲି ରାଇଟା ଫୁଟା ହେବ, ସରି, ଡାଲମାଟା ଫୁଟା ହେବ ଆଉ ମିସ୍ତ୍ରୀମାନେ ଖାଇବେ। ତ ପୁଅ ତାର ଭାତ ଡାଲି ଟିକେ ଡାଲମା ସିଝା ସେ ଟିକେ ଖାଇଦେବ, କାହିଁକିନା ତା'ର ଫୁଟେଇବା କିଛି ଆବଶ୍ୟକ ନାହିଁ। ଟିକେ ସିଝା ଡାଲି ପାଣି ଦେଇଦେଲେ ତା'ର ମାନେ ହେଇଯିବ। କିଛି ନଦେଲେ ବି ସେ ସେମିତି ହିଁ ଖାଇବ। ତାକୁ ତ ତଥାପି ଛୋଟ ପିଲା ଯେହେତୁ ତାକୁ ସବୁ ଜିନିଷ ଦେବା ଦରକାର। ତ ତାକୁ ଏବେ ଖୁଆଇବା। ତ ଏବେ ତାକୁ ଟିକେ ପାଉଡ଼ର ଲଗେଇକି ରେଡ଼ି କରିଦେଉଛି। ଗାଧୁଆ ପାଧୁଆ କାମ ସରିଲା। ତ ସେ ପାଉଡ଼ର ଲଗେଇଲେ ଜମା ବି ନିଶ୍ୱାସ ନେଇପାରୁନି। କ'ଣ ତା'ର ଏମିତି ହେଉଛି କେଜାଣି? ସେ ସାଙ୍ଗେ ସାଙ୍ଗେ ନାକଟାକୁ ପୋଛିବ, ଆଉ କେଉଁଟା ପୋଛୁ ନ ପୋଛୁ, ନାକଟାକୁ ପୋଛିକି ସେଠି ନିଶ୍ୱାସ ନେବ ଭଲରେ। ତା'ର ଗୋଟେ ରହିଯାଉଛି, ଧୂଆଁ ଫୁଆଁ ଦିଆହେଲେ ଘରେ କି କ'ଣ ହେଲେ ସେ ଠିକ୍ ସେ ନିଶ୍ୱାସ ନେଇପାରୁନି। ନାକଟା ତା'ର ଚୁଣ୍ଟି ହେଉଛି ତ ପ୍ରାୟ ସମୟ ଥଣ୍ଡା ପାଇଁ। ତାପରେ ତିଳକ ଲଗେଇ ସାରିକି ମୋ ଧନ ହେଇଗଲା ରେଡ଼ି। ମୁଣ୍ଡ ସିଏ କ'ଣ କୁଣ୍ଡେଇଥିଲା, ମାମା ଆଉ ଟିକେ ମୁଣ୍ଡ ତା'ର ଭଲ ଭାବରେ କୁଣ୍ଡେଇ ଦେବ। ତ ଚାଲନ୍ତୁ, ଛୋଟବେଳେ ତ ତା'ର ସବୁ କାମ କରିବା, ଆଉ ଟିକେ ବଡ଼ ହେଇଗଲେ ତ ମୋତେ ଆଉ କିଛି ସେ କରିବାକୁ ଦେବନି। ମୋର କୌଣସି ଜିନିଷ ତାକୁ ପସନ୍ଦ ଆସିବନି। ମୋ ମୁଣ୍ଡ କୁଣ୍ଡାଠୁ ଆରମ୍ଭ କରିକି, ମୋ ପାଉଡ଼ର ଲଗାଠୁ ଆରମ୍ଭ କରିକି ସବୁକିଛି ତାକୁ ଆଉ କିଛି ପସନ୍ଦ ଆସିବନି, କାହିଁକିନା ସେ ବଡ଼ ହେଇଯିବ। ତେଣୁ ସେ ଛୋଟ ଥିଲା ଭିତରେ ତାର ଯେତିକି କାମ କରିହେଉଛି ତ କରିଦେବା, ନହେଲେ ଆଉ କରିବାର ସୁଯୋଗ ଜମା ମିଳିବନି। ତ ଚାଲନ୍ତୁ, ଏବେ ସିଏ ଆସିଗଲା, ମା ଠାକୁର କରୁଛନ୍ତି, ଠାକୁର ଘରେ ଟିକେ ମାଆଙ୍କୁ ନମ କଲା। ଚାଲନ୍ତୁ, ଏବେ ତାକୁ ଖାଇବାକୁ ଦେବା। ତାପରେ ନନା ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଜଳଖିଆ ଟିକେ ଖାଇକି ଯାଇକି ଛାତରେ ଅଛନ୍ତି। ବାବା କିନ୍ତୁ ପଖାଳ ଖାଇ ଦେଇଛନ୍ତି। ଆଉ ପୁଅ ଖାଇସାରିଲେ ଆମେ ବୋଉଙ୍କର ମୋର ଖାଇବୁ। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏପଟେ ପୁଅ ଖାଇସାରିଲାଣି, କିନ୍ତୁ ଯେଉଁ ଜହ୍ନି ପୋଟଳ ରାଇ କରିଥିଲି, ମୁଁ ଆଗ ଆଣିକି ଆସିଲି ବୋଉଙ୍କ ପାଇଁ। ବୋଉ ଚାଖିବେ ଲୁଣ ପାଇଛି କି ନ ପାଇଛି କି କେମିତି ହେଇଛି ନ ହେଇଛି, ସେଥିପାଇଁ ବୋଉ କ'ଣ ଖାଇବେ, ସାଙ୍ଗ ହେଇକି ଆମେ ଖାଇଦେବୁ। ତ ଏପଟେ ସବୁ ପୋଡ଼ା ପୋଡ଼ି ପାଗ ଗୋଟେ ହେଇଛି, ଆଉ ଜହ୍ନି ପୋଟଳ ରାଇ, ପଖାଳ ଭାତ, ତ ଆମେ ଆଗ ଖାଇବୁ।
ଦେଖିକି ଫୋନ ବାଜିବ, ଦେଖିକି।
ସମାନ ସମାନ।
ଏଇଟା ଧରୁନି ତୁ କଣ?
ତ ନା, ତୁ ରହ, ରହିଯା, ରହିଯା।
ବାଜିବ।
ରହିଯା ତୁ।
ହଁ।
ସାଙ୍ଗମାନେ, ଏପଟେ ତ ଗ୍ରିଲ୍ ଟେକା ହେଇକି ଯାଉଛି, ସବୁତକ ଗଲା ହାରି ସିଡ଼ି ପଟେ, କିନ୍ତୁ ଏଇଟା ଲାଷ୍ଟକୁ ଯେଉଁଟା ଥିଲା ଲୁହା ଗେଟ୍ଟା, ତ ସେଇଟା ଏତେ ଓଜନ ଥିଲା ଯେ ଟେକି ହେଉନଥିଲା। ତ ତାକୁ ସମସ୍ତେ ମିଶିକି ଟେକିକି ନେଇଛନ୍ତି ବାହାରକୁ। ତ ମୁଁ ଏପଟେ ଡାଲମା ଫୁଟଉଥିଲି, ଡାଲମା ଫୁଟା ସରିଗଲା, ମେସିନ୍ ଅଫ୍ କରିଦେଲି। ତ ଏପଟେ କିନ୍ତୁ ସମସ୍ତେ ଏପଟେ ନେଇକି ଟେକୁଛନ୍ତି। ଦେଖନ୍ତୁ, କେତେ ଓଜନିଆ ଜିନିଷ ହେଇଛି, ତାକୁ ଟେକିବା ଏତେ ମୁସ୍କିଲ। ତ ଇଏ ଗୋଟେ ଜଣେ ଲୋକ ଆମର, ସେ ଯାଇକି ଠିଆ ହେଇଛନ୍ତି ଗେଟ୍ ତଳେ। ତାଙ୍କୁ ଯେତେ କୁହାହେଉଛି ଏଠୁ ପାଖେଇ ଯାଅ, ସେ ଗେଟ୍ ବାଇଚାନ୍ସ କ'ଣ ଗେଟ୍ଟା ନା ବାଇଚାନ୍ସ ଖସିଯିବ, କ'ଣ ହେବ ଠିକ୍ ନାହିଁ, ତା ଉପରେ ଭରସା ନାହିଁ। ତ ଏଇଟା ଏତେ ଉଞ୍ଚା ଟେକା ସରିଲାଣି, ଆହୁରି ପୁଣି ଟେକା ହେବ, ଉପରକୁ ପୁରା ଯିବ। ତ ଏମିତି ଟେକିକି ନେଉଛନ୍ତି। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନନା ବି ଛାତରେ ଅଛନ୍ତି, ତାଙ୍କ ସାଙ୍ଗରେ ଲାଗିଛନ୍ତି, ଦଉଡ଼ିରେ ତାକୁ ଭିଡ଼ୁଛନ୍ତି। ଏତେ ଓଜନ ହେଇଛି, ତାକୁ ମାନେ ଟେକିକି ନେବା ବହୁତ ମୁସ୍କିଲ। ସମସ୍ତେ ହାଲିଆ ହେଇଗଲେଣି। ତ ଯାହା ହଉ, ସମସ୍ତେ ମିଶିକି ଗେଟ୍ ସବୁତକ ଉପରକୁ ଗଲା ଭାରି, ତ ଖାଲି ଲାଗିବା ବାକି ରହିଲା। ଧୀରେ ଧୀରେ କାମ ଯେବେ ହେବ ଆସିକି ଲଗେଇବେ ଆଉ। ତ ଚାଲନ୍ତୁ, ଗେଟ୍ ଟେକା କାମ ସରିଗଲେ ଏବେ ସେମାନେ ଆସିବେ ସମସ୍ତେ ଖାଇବା ପାଇଁ, କାହିଁକିନା ଏତେ ଟେକା ଟେକି କଲା ପରେ ଏଇ ଗେଟ୍ ଟେକିକି ତ ସମସ୍ତେ ହାଲିଆ, ଆଉ କ'ଣ କରିବା। ତ ଚାଲନ୍ତୁ, ଏପଟେ ମୁଁ ଜହ୍ନି, ପୋଟଳ, ଆଳୁ, ବାଇଗଣ ମିଶେଇକି ବଡ଼ି ପକେଇକି ଯେଉଁ ରାଇଟା କରିଛି, ସେଇ ରାଇଟା ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି ଠୁଙ୍ଗାରେ। ତ ଭାତ ଡାଲମା ସାଙ୍ଗକୁ ରାଇ, ଲୁଣ ଲଙ୍କା ଲେମ୍ବୁ, ଆଉ କ'ଣ ଏତିକି ତ, ଆଉ ଲୁଣ ଲଙ୍କା ଲେମ୍ବୁ ପିଆଜ ଖଟା ଆଚାର, ତ ଏତିକି ସମସ୍ତେ ଖାଇବେ। ତ ଚାଲନ୍ତୁ, ସେମାନଙ୍କୁ ଆଗ ଖାଇବାକୁ ଦେଇଦେବା। ସମୟ ଏବେ ହେଇଗଲାଣି 2ଟା ପାଖାପାଖି। ତ ସେମାନେ ଖାଇସାରିଲା ପରେ ନନା ଖାଇବେ, କାହିଁକିନା ନନା ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। କାମ ହେଲେ ନନା ଏତେ ବ୍ୟସ୍ତରେ ରହୁଛନ୍ତି, ମାନେ ଖାଲି ତଳ ଛାତ ତଳ ଉପରେ ଏମିତି ହେଉଛନ୍ତି। ତ
ଗ୍ରିଲଟା ଯେତେବେଳେ ଉପରକୁ ଉଠିଲା ଟିକେ ଉଠେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ଉଠେଇଛି ଏଇପଟେ।
ଉଠିଛି।
ଏଇପଟେ।
ଦେଖାଯାଉଛି ନା?
ସାଙ୍ଗମାନେ, ସମୟ ଏବେ 2ଟା 15, କିନ୍ତୁ ନନା ଏଇଠି ଏବେ ଖାଉଛନ୍ତି, କାହିଁକିନା ମିସ୍ତ୍ରୀମାନେ ଏବେ ଖାଇଲେ। ତ ତାଙ୍କୁ ଖାଇବାକୁ ଦିଆସାରିଲା ପରେ ନନାଙ୍କ ପାଇଁ ବି ଖାଇବାକୁ ଦିଆହେଇଗଲା। ତ ନନା ଏଠି ମାନେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଜଳଖିଆ କ'ଣ ଟିକେ ଖାଇଥିଲେ କି ନ ଖାଇଥିଲେ, ତ ଖାଇକି ଯାଇକି ଟିକେ ରେଷ୍ଟ ନେଲେ।
ତ ଏପଟେ ବାବା ଆମର ବି ବସିକି ଖାଇଲେ, ବୋଉ ଏପଟେ ଖାଉଛନ୍ତି। ନନା ଖାଇସାରିଲା ପରେ ତାପରେ ବାବାଙ୍କୁ ଦେଇଦେଇଛି ଖାଇବା ପାଇଁ, ତାପରେ ଯାଇକି ମୁଁ ଖାଇବି। ତ ଚାଲନ୍ତୁ, ସମସ୍ତେ ଖାଇସାରିଲା ପରେ କହ ମଦନ।
Madan, M Madan, M A D D A N, Madan M.
ଖାଇବା ପିଇବା କାମ ସରିଲା ପରେ ମଜା ଧୁଆ କରିଦେଲି, ପୁଅକୁ ଟିକେ ପାଠ ଦେଇଦେଲି ଲେଖିବା ପାଇଁ। ଆଉ ଏପଟେ ଦାଣ୍ଡ ଘରେ ଗେଟ୍ ଗୁଡ଼ା ଥୁଆ ହେଇଥିଲା, ତ ଏତେ ଧୂଳି ମଳି ହେଇଥିଲା, ତ ତାକୁ ଓଳାଓଳି କରିବା ପାଇଁ ମୁଁ ପଳେଇ ଆସିଲି। ନନା ବୋଉ ଏପର୍ଯ୍ୟନ୍ତ ଟିକେ ରେଷ୍ଟ ନେଉଛନ୍ତି, ହାଲିଆ ହେଇଯାଉଛନ୍ତି ନା ଏତେ କାମ କଲାବେଳକୁ। ତଳ ଉପରେ ବୋଉଙ୍କର ପରିବା କଟା ବସିକି ଏତେ ସମୟ, ତାପରେ ପୁଣି ନନା ତଳ ଉପର, ଏଠିକି ଯାଅ ସେଠିକି ଯାଅ, ସମସ୍ତଙ୍କୁ ଖାଇବାକୁ ଦିଅ, ଇଏ କର, ଏମିତି ଯାହାହେଲେ ବୟସ୍କ ବୟସ ହେଇଗଲାଣି, ତେଣୁ ସବୁ କାମ ଏପଟ ସେପଟ ହେଇକି ତରତରରେ ସବୁଆଡ଼କୁ ହେଲା ବେଳକୁ ବହୁତ ହାଲିଆ ହେଇଯାଉଛନ୍ତି। ତ ନନା ବୋଉ ଟିକେ ରେଷ୍ଟ ନେଇଛନ୍ତି ଆଉ ପୁଅକୁ ମୁଁ ପାଠ ଦେଇଛି। ବାବା ଆମର ଯାଇଛନ୍ତି ଅଫିସ୍, ତ ମୁଁ ଏପଟେ ଲାଗି ପଡ଼ିଛି ମୋ କାମରେ। ତ ଘରଟା ସଫା ନ କଲେ ଆଉ ରାତିରେ ବସିଲା ବେଳକୁ ଆଉ ସୁବିଧା ହେବନି। ତ ଦାଣ୍ଡ ଘରେ ଏତେ ବାଲି ହେଇଛି, କାହିଁକିନା ସମସ୍ତେ ଯିବା ଆସିବା କଲେ, ଯିବା ଆସିବା କରିବା ପରେ ଯାହା ହେଲେ ବି ଧୂଳି ମଳି ବାଲି ସବୁ ହେଇଥିଲା। ତାକୁ ଭଲ ଭାବରେ ପରିଷ୍କାର କରିକି ଓଳାଓଳି
ତ ସାଙ୍ଗମାନେ, ଏବେ ମୁଁ ଦାଣ୍ଡ ଘର ଓଳେଇ ସାରିକି ଆସିଲି ଏପଟ ରୁମ୍ ଓଳେଇବାକୁ।
ବାହାରିଲା।
ତ ଏ ଘରୁ କ'ଣ ବାହାରିଲା ଦେଖ, ବାଦାମ ଚୋପା ସବୁ।
କୋଉଠୁ କେଜାଣି ଆଇଲା?
ଖଟ ତଳେ କିଏ ପକେଇଲା? ଭୋଲା ବାବା ଡମ୍ବରୁ ଧାରି।
ତ ମୁଁ ଓଳାଓଳି ସରିଲା ପରେ କହିଲି ଘରଟା ଟିକେ ପୋଛିଦେବି, କାହିଁକିନା କାଲି ତ ବୁଧବାର ଓଷା ଅଛି। ତ ମୁଁ କହିଲି ଆଜିଠୁ ପୋଛିଦେଲେ ସେ ପରିଷ୍କାର ହେଇଯାଇଥିବ। ତ ମୁଁ ଆଣିଲି ପୋଛିବାକୁ, ପୁଅ ଏପଟେ ପାଠ ଅଧା ଅଧି କ'ଣ ଲେଖିଛି ନ ଲେଖିଛି, ସିଏ ଆସିଗଲା ମୋ ସାଙ୍ଗରେ ପୋଛିବା ପାଇଁ। କହୁଛି, ମାମା, ମୁଁ ପୋଛିଦେବି, ତୁ ବ୍ୟସ୍ତ ହୁଅନି। ଯାହା ହଉ, ମୋର କି ଭାଗ୍ୟ, ମୋ ଧନକୁ ମା ଭଲରେ ରଖ।
ଆଉ ଟିକେ ଆଉ ଏଇଗୁଡ଼ା ଏଇଗୁଡ଼ା ଏଇ ବାହାର ଗୁଡ଼ା ଦଉନ ମାମା। ଆଉ ତୁ ପୋଛିଦେଲୁ, ମାମା ଟିକେ ପୋଛିଦେବ ଦେ। ପୋଛୁନୁ। ଦେ, ମୁଁ ତତେ ପୋଛି।
ମୋତେ କିଛି ବି ଦଉନି କରିବା ପାଇଁ, ଧୋଇବା ପାଇଁ ଦଉନି କି ତାକୁ ସ୍ପିନ୍ କରିବା ପାଇଁ ଦଉନି, ଶୁଖେଇବା ପାଇଁ ଦଉନି, ଏମିତି ଚୁପୁଡ଼ିବା ପାଇଁ ଦଉନି କି ଘର ପୋଛିବା ପାଇଁ ଦଉନି। କହୁଛି, ମାମା, ତୁ ବ୍ୟସ୍ତ ହୋନି, ମୁଁ ସବୁ ପୋଛିଦେବି। ତ ଚାଲନ୍ତୁ, ପୋଛି ତ ତା ମନ ହେଇଛି, ମାନେ ମୁଁ ଆଉ କେତେବେଳେ ଘର ପୋଛିବି ମୁଁ ଜାଣିପାରୁନି। ସକାଳୁ ଯଦି ଘର ପୋଛୁଛି, ତା ବାବା ଅଫିସ୍ କାମ କରୁଛନ୍ତି କି ଯିବା ଆସିବା କରୁଛନ୍ତି, ସେ ଭାରି ବ୍ୟସ୍ତ ହେଇଯାଉଛନ୍ତି। ତ ଏଇଲେ ପୋଛିଲେ, ପୁଅ ଆସିଲା ପରେ ସ୍କୁଲରୁ ପୋଛାପୋଛି କଲେ, ସିଏ କହୁଛି, ମାମା, ମୁଁ ପୋଛିବି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ପୁଅ ତ ଯାହା ପୋଛିଥିଲା ପୋଛିଥିଲା, ମୁଁ କହିଲି, ପୁଅ ଦେ, ମୁଁ ଟିକେ ଖଟ ତଳ ପୋଛିଦେବି, କାହିଁକିନା ଖଟ ତଳକୁ ତୋ ହାତ ପାଇବନି, ଆଉ ଭିତର ଗୁଡ଼ା ଭଲରେ ପୋଛିଦେଲେ ପରିଷ୍କାର ହେଇଯିବ। ମାମା, ଭଲ କଲୁ ପୋଛିଦେଲୁ, ମୁଁ ସେଇଟା ପୋଛି ନଥିଲି, ମୋ ହାତ ପାଇନଥିଲା। ମୁଁ କହିଲି, ହଁ, ତେଣୁ ତୁ ଯାହା ପୋଛିଲୁ ପୋଛିଲୁ, ଆଉ ଯାହା ବାକି ଅଛି ମାମା ଟିକେ ପୋଛିଦେବ, ତୁ ଚାଲେ। ତ ଚାଲନ୍ତୁ, ଆମେ ଏବେ ପୋଛିବା। ତ ଏପଟେ ରୁମ୍ ପୋଛା ସରିଲା, ଅଫିସ୍ ରୁମ୍ ବି ପୋଛା ସରିଲା, ଏପଟେ ଦାଣ୍ଡ ଘର ପାଳି ଆସିଲା। ତ ସିଏ କହିଲା, ମାମା, ମୁଁ ସବୁ ପୋଛିବି, ତୁ ବ୍ୟସ୍ତ ହନି। ମୁଁ କହିଲି, ଦାଣ୍ଡ ଘରଟା ଖୋଲା ହେଇଯାଇଛି ନା, ସବୁ ଜିନିଷ ପଳେଇଛି, ତ ପୋଛିବା ପାଇଁ ତାକୁ ଭଲ ଲାଗୁଛି। ସବୁଆଡ଼େ ଖାଲି ଅଛି, ତଳ କ'ଣ ସେପଟ ସାଇଡ଼୍ଟା କ'ଣ। ତ ମୁଁ କହିଲି, ନାଇଁ ଦେ, ମୁଁ ପୋଛିଦେବି। କହୁଛି, ନାଇଁ ନାଇଁ, ମୁଁ ପୋଛିବି। ତ ଯାହା ହଉ, ତାର ସବୁଥିରେ ଆଗ୍ରହ ଅଛି ସବୁ କାମରେ, ଖାଲି ମୋରି ପୋଛା କାମରେ ନୁହଁ, ବାପାଙ୍କୁ ସବୁ କାମରେ। ଆଉ ଯିଏ କଲର୍ ଦେବାକୁ ଯଦି ଆସିବେ, ସିଏ କାହିଁ କଲର୍ ଦେବେ, ମୁଁ କଲର୍ ଦେଇଦେବିନି। ତ ମାନେ ତାର ଏଭ୍ରି କାମ, ସବୁ କାମରେ ତାର ଅଛି ଆଗ୍ରହ, ଇଣ୍ଟରେଷ୍ଟ ଅଛି। ସବୁ କାମରେ ତାର ଆଗ୍ରହ ଅଛି, ମାନେ ମୁଁ ସବୁ କରିବି। ମାଆଙ୍କ କାମଠୁ ଆରମ୍ଭ କରିକି ମୋ କାମ ଆଉ ବାପାଙ୍କ କାମ, ଆଉ ବି ଯିଏ ଆସୁଛନ୍ତି କଲର୍ ଦେବାକୁ କି କ'ଣ କାମ କରିବାକୁ, ମୁଁ ବି କରିବି। ମାନେ ଗୋଟେ ଛୋଟ ପିଲାଟେ, ତାର ମାନେ ସବୁ କାମରେ ଆଗ୍ରହ।
ତ ଆଜି ପର୍ଯ୍ୟନ୍ତ ତା ବାବା କେବେ ବି ମୋତେ ଘର ପୋଛାରେ ସାହାଯ୍ୟ କରିନାହାନ୍ତି। ସେ କେବଳ ରୋଷେଇରେ ସାହାଯ୍ୟ କରନ୍ତି, କାହିଁକିନା ରୋଷେଇ ତାଙ୍କର ଭଲ ହୁଏ, ତ ତାଙ୍କୁ ବି ଭଲ ଲାଗେ ସେ ନିଜେ କରିକି ଖାଇବା ପାଇଁ। ତାଙ୍କୁ ଯେତେବେଳେ ସମୟ ମିଳେ, ସେ ନିଜେ ବି ରୋଷେଇ କରନ୍ତି ଆଉ ଖାଆନ୍ତି। ଖାଆନ୍ତି କ'ଣ, ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ରାଗ କରିଦିଅନ୍ତି, ସବୁ ଜିନିଷ ଅଧିକା କରିଦିଅନ୍ତି, କିନ୍ତୁ ରୋଷେଇଟା ତାଙ୍କର ଭଲ ହୁଏ। ଡାଲମା ଫୁଟାଠୁ ଆରମ୍ଭ କରିକି ଘାଣ୍ଟ ତରକାରୀ ତ ସେ ଭଲ କରନ୍ତି। କିନ୍ତୁ ଏସବୁ କାମ ସେ କେବେ କରନ୍ତିନି, କିନ୍ତୁ ମୋ ଧନ କରୁଛି, ମୁଁ ନିଜକୁ ଗର୍ବ ମନେ କରୁଛି। ତ ଚାଲନ୍ତୁ, ଏପଟେ ପାଠ ପଢ଼ା ଟାଇମ୍। ତ ପୁଅକୁ ଆଜି ବାପା ଟିକେ ପଢ଼େଇ ଦେଉଛନ୍ତି। ତାର ଯେହେତୁ କାଲି ପରୀକ୍ଷା, କହିଲା, ବାପା, ମୋତେ ଟିକେ ପଢ଼େଇ ଦିଅ ଆଉ ମୋର ଟିକେ ମନେ ରହିଯାଉ, କାଲି ମୁଁ ପରୀକ୍ଷାରେ ଯାଇକି ଲେଖିବି। ତ ଏପଟେ ଦାଣ୍ଡ ଘର ତ ପୋଛାପୋଛି ହେଇସାରିଲା ପରେ ପୁଅର ଥାକ ଆସିକି ତା ଜାଗାରେ ଥୁଆ ହେଇଗଲା। ତ ପୋଛାପୋଛି ହେଇଯାଇଛି, ଭାରି ଭଲ ଲାଗୁଛି। ବୋଉ ଏଠି ସେଥିପାଇଁ ଟିକେ ତଳେ ଗଡ଼ୁଛନ୍ତି। ତ ମୁଁ ଏଠି ବସିକି ଏଡ଼ିଟିଂ କରିକି ଟିକେ ପବ୍ଲିକ୍ କରୁଥିଲି ଭିଡ଼ିଓ। ତ ଆମର ତ ଭିଡ଼ିଓ ଡେଲି 7:30ରେ ଅପଲୋଡ଼ ହେଉଛି, ତ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିଦିଅନ୍ତୁ। ତ ଏବେ ନନା ପୁରା ହାଲିଆ ହେଇଛନ୍ତି ଯେ ନନାଙ୍କୁ ଏତେ ଟାୟାର୍ଡ଼। ତ ନନା କହିଲେ, ନାଲି ଚା କର, ଟିକେ ଅଦା ଲଙ୍କା, ଅଦା, ତେଜପତ୍ର, ଗୋଲମରିଚ ପକେଇକି କର। ତ ମୁଁ ଏପଟେ କରିକି ଆଣିଛି। ତ ମୁଢ଼ି ମୁଠାଟେ ମୁଠାଟେ ପକେଇକି ନାଲି ଚା ଟିକେ ପିଇବା। ପୁଅ ପାଇଁ ଆଣିଛି ପ୍ରୋଟିନ୍ ଟିକେ, ସେ ପିଇଦେବ। ତ ଏମିତି ପିଇକି ଟିକେ ଯିବା, ପୁଣି ରାତି ଖାଇବା ପାଇଁ କ'ଣ କରିବା। କରିସାରିଲା ପରେ ପୁଣି କ'ଣ ହେଉଛି ଆଗକୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ସବୁ କାମ ସରିଲା ପରେ ଆସିଲୁ ଶୋଇବା ପାଇଁ। ପୁଅ କହୁଛି ନା, ମାମା, ମୋତେ ଆଉ ଟିକିଏ ପଢ଼େଇ ଦେ। ମୁଁ କହିଲି, ତୁ ପା ପଢ଼ିଛୁ। ନା ନା, ମୋତେ ଆଉ ଥରଟେ କହିଦେ। ତ ତାକୁ ସବୁ ବିଷୟ, ଇଂଲିଶ ଆଉ ବିଜ୍ଞାନ, ସାମାଜିକ, ତ ତାକୁ ସବୁ ବିଷୟ ବସିକି ପଢ଼େଇଲି। କହିଲା, ମୁଁ ଏବେ ପଢ଼ିବାକୁ କହୁଛି, ମୋତେ ପଢ଼ଉନୁ, ଆଉ ଯେତେବେଳେ ମୁଁ ମନା କରୁଛି ତୁ କହୁଛୁ ଯେ ମାମା, ପୁଅ, ତୁ ପଢ଼ିବାକୁ କହୁନୁ। ତ ପୁଅକୁ ନିଦ ଲାଗିଲାଣି, କାହିଁକିନା ଦିନବେଳେ ସେ ଠିକ୍ରେ ଶୋଇନି, ଜମା ବି ଶୋଇନି। କାମ ଦାମ ହେଲା ମାନେ କ'ଣ ଖାଇବା ପିଇବା ଲେଟ୍ ହେଇଯାଉଛି। ତ ମୁଁ ଆସିକି ତାକୁ ଠିକ୍ରେ ଶୋଇବା ପାରୁନି, ମିସ୍ତ୍ରୀମାନେ ଆସୁଛନ୍ତି ଖାଇବା ପାଇଁ। ତ ସେ ଶୋଇନି ଆଜି, କିନ୍ତୁ ନିଦ ଲାଗୁଛି, କିନ୍ତୁ ତା'ର ପଢ଼ିବାରେ ଆଗ୍ରହ ଅଛି, କାହିଁକିନା କାଲି ଏକ୍ଜାମ୍ ଅଛି। ତ ହଉ, ତା'ର ଏମିତି ମନୋବଳ ସବୁବେଳେ ରହୁ, ପାଠ ପଢ଼ିବାରେ ଆଗ୍ରହ ରହୁ। ତ ଚାଲନ୍ତୁ ତାକୁ ପଢ଼େଇ ଦେବା।
ହେଇଗଲା ହେଇଗଲା ମୋର ଭଉଣୀ।
ତ ସାଙ୍ଗମାନେ, ଆଜି ଆମେ ଆମର ସବୁ ଖାଇବା ପିଇବା ସରିଗଲାଣି। ଏବେ ତ ପାଠ ପଢ଼ା ବି ସରିଗଲା। ପୁଅର କାଲି ପାଇଁ ଏକ୍ଜାମ୍ ପାଇଁ ଇଂଲିଶ ପଢ଼ା ହେଉଥିଲା, ସାମାଜିକ ବିଜ୍ଞାନ ବି ପଢ଼ା ସରିଛି। ତ ପୁଅକୁ ଏବେ ଜୋରସୋରିଆ ନିଦ। ତ ପୁଅ ଏବେ ପୁରା ଘୁମେଇ ଘୁମେଇ ପାଠ ପଢ଼ୁଛି। ତ ଚାଲନ୍ତୁ, ଏବେ ଆମେ ଶୋଇପଡ଼ିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆମେ ରହିଯାଉଛୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ବିଜ୍ଞାନ।